ଶନିଙ୍କ କୋପ କମାଏ ଲୁହା ମୁଦି, ହେଲେ ପିନ୍ଧିପାରିବେନି ସମସ୍ତେ। ଏହି ରାଶି ପାଇଁ ସବୁଠୁ ଭଲ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହର ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ଏବଂ ଶନିଦେବଙ୍କ ସମ୍ବନ୍ଧ ଲୁହା ସହିତ ଜଡ଼ିତ, ଯେଉଁଥିପାଇଁ ଶନି ମନ୍ଦିରରେ ଲୁହା କଣ୍ଟା ଚଢ଼ାଇବାର ବିଧି ରହିଛି। ଲୁହା ଶନି ଗ୍ରହର ପ୍ରକୃତି ଏବଂ ଶକ୍ତିକୁ ଦର୍ଶାଇଥାଏ। ଶନିଙ୍କୁ କର୍ମ, ନ୍ୟାୟ, ଶୃଙ୍ଖଳା ଏବଂ କଷ୍ଟର କାରକ ବୋଲି କୁହାଯାଏ। ଯେହେତୁ ଲୁହା ଏକ ଶକ୍ତିଶାଳୀ ଏବଂ ଓଜନିଆ ଧାତୁ, ସେହି କାରଣରୁ ଏହା ଶନିଦେବଙ୍କର ଅତି ପ୍ରିୟ। ଏହି ଧାତୁରେ ତିଆରି ଜିନିଷକୁ ଶନିଙ୍କ ଶକ୍ତି ସହିତ ଜଡ଼ିତ ବୋଲି କୁହାଯାଏ। ଆପଣ କିଛି ଲୋକଙ୍କ ହାତରେ ଲୁହାର ମୁଦି ପିନ୍ଧିଥିବାର ଦେଖିବେ। କିଛି ଜ୍ୟୋତିଷଙ୍କ ପରାମର୍ଶରେ ପିନ୍ଧନ୍ତି, ଆଉ କିଛି ଲୋକ ଷ୍ଟାଇଲ ପାଇଁ ଏଭଳି ମୁଦି ପିନ୍ଧିଥାନ୍ତି। ମାତ୍ର ରାଶି ଅନୁସାରେ ଲୁହା ମୁଦି କାହାକୁ ପିନ୍ଧିବା ଉଚିତ, ସେ ବିଷୟରେ ଜ୍ୟୋତିଷ ସ୍ପଷ୍ଟ ରୂପରେ କହିଛନ୍ତି। ମାନ୍ୟତା ରହିଛି, ଯେତେବେଳେ ଜଣେ ବ୍ୟକ୍ତିଙ୍କ ଉପରେ ଶନିଙ୍କ 7.5 ଚାଲିଥାଏ, ସେତେବେଳେ ଲୁହାମୁଦି ଧାରଣ କଲେ କୋପ ଦୃଷ୍ଟି ଏବଂ ନକାରାତ୍ମକ ପ୍ରଭାବ କମ୍ ହୋଇଥାଏ। ରାଶିଚକ୍ରର କିଛି ନିର୍ଦ୍ଦିଷ୍ଟ ରାଶି ପାଇଁ ଲୁହା ମୁଦି ବରଦାନ ସଦୃଶ। ଲୁହା ମୁଦି ବ୍ୟକ୍ତିଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବା ସହିତ ଧୈର୍ଯ୍ୟ ଏବଂ ସ୍ଥିରତା ପ୍ରଦାନ କରେ।